ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆପଣମାନେ ଜାଣିଥିବେ, କାଲି ଆମ ଗଣେଶ ପୂଜା। ତ ସବୁଆଡ଼େ ଗଣେଶ ପୂଜା ଧୁମଧାମରେ ହୁଏ। ତ ଆମର ଏଥର ବାଲେଶ୍ୱରରେ ଧୁମଧାମ ରହୁଛି। ତ କନଭେଣ୍ଟ ନାଇନରେ ଆଉ ଆମର ବଟେଶ୍ୱର, ଆମ ଗାଁରେ ବଟେଶ୍ୱରରେ, ତ ବଟେଶ୍ୱରରେ ପୁରା ବଡ଼ ରହିଯାଇଛି। ତ କନଭେଣ୍ଟ ନାଇନରେ ତ କେତେ କେତେ ଡିଜାଇନ୍ ରହିଛି। ତ କିଏ ରାଜସ୍ଥାନ ରହିଛି, ତ କାହାର ଶିବାଜୀ ମହାରାଜ ହେଇଛି। ତ ଆମ ଘରେ ବି ବସେ। ତ କାଲି ଆମ ଘରେ ବସିବ। ତ ସଞ୍ଜବେଳେ ଯିବା। ତ ସଞ୍ଜବେଳେ ମୁଁ ଯିବି, ଯାଇକି ଭୋଗ ସାମାନ କିଣିକି ଆଣିବା। ତ ସଞ୍ଜବେଳେ ଠାକୁର ଆଇବ ଆମର। ତ ମୁଁ ଆପଣଙ୍କୁ ଆମ ଠାକୁରଟା ଦେଖେଇବି। ତ ଲାଇଟ୍ଟା ସଜାସଜି ସରିଗଲାଣି। ତ କାଲି ଆମ ଠାକୁରଟା ଆଇବ, ଆପଣଙ୍କୁ ଦେଖେଇବି। ତ କନଭେଣ୍ଟ ତ ପ୍ରଶାସନ ଏଥର ଧୁମଧାମରେ ହେବ। ତ ବଡ଼ ବଡ଼ ଡିଜେ ଆଉଛି, ତ ଗ୍ରାଣ୍ଡ ଗ୍ରୀନ୍ ଏଇଗୁଡ଼ା ଆଉଛି। ତ ଆପଣଙ୍କୁ ଦେଖେଇବି। ତ ଏତିକିରେ ମୁଁ ରଖୁଛି। 9:30। ତ ନନା ଆଇବ 10ଟା ବେଳେ। ତ କାହିଁକିନା ମୁଁ ଏଇ ବେନିୟନଟା ପିନ୍ଧିଛି, ନନା ସାଙ୍ଗେ ସାଙ୍ଗେ ଆଇବ। ମାନେ ନନା ଆଇବ ମାନେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେମି। ତ ଆଉ ଭୋଗ ଗୁଡ଼ା ମୁଁ ଆଣିକି ରଖିଦେମି, କାହିଁକିନା ନନା ଆସିଲେ ତାଙ୍କ କାଟାକୁଟି କରିକି ଭୋଗ ନେବ। ତ ଆମର କ'ଣ, ମୁଁ ଆଜି ସନ୍ଧ୍ୟାବେଳେ ଯାଇକି ଆପଣଙ୍କୁ ଦେଖେଇବି ଆମର କନଭେଣ୍ଟ ନାଇନ୍ର ସବୁ ଠାକୁର। ଆଉ ତାଙ୍କ ଆମ ବାଲେଶ୍ୱର ନମ୍ବର ୱାନ୍ ଠାକୁର ହେଉଛି ଲହରୀ କ୍ଲବ୍। ସେ ଏଥର କେଦାରନାଥରେ କରିଛି ପେଣ୍ଡେଲଟା, କେଦାରନାଥ କରିଛି ଆଉ ଶିବ ବାବା ଗଣେଶ ହେଇଛି। ତ ଚାଲନ୍ତୁ। ତ କନଭେଣ୍ଟ ନାଇନ୍ର ଭସାଣି କାଲି। ତ ଆମ ବଟେଶ୍ୱର ଭସାଣି 1 ତାରିଖ ଆଉ ଲହରୀ କ୍ଲବ୍ର ବି 1 ତାରିଖ। ତ ମୁଁ ସନ୍ଧ୍ୟାବେଳେ ବଟେଶ୍ୱର ଯିବି, କାହିଁକିନା ଆମର ଆଜି ଗଣେଶ, କାଲି ଗଣେଶ ପୂଜା ଗଲା। ତ ଆଜି ଆମର ପ୍ରସାଦ ଦିଆହେବ, ଗାଁରେ ବାଣ୍ଟା ହେବ, ଲୋକମାନଙ୍କୁ ଦିଆଯାଏ ସବୁ ବର୍ଷ। ତ ଏଇ ବର୍ଷ ବି ହେବ। ତ ମୁଁ ସନ୍ଧ୍ୟାବେଳକୁ ଯିବି, ଲୋକମାନଙ୍କୁ ପ୍ରସାଦ ଦିଆହେବ, ମୁଁ ଆପଣଙ୍କୁ ତାଙ୍କୁ ଦେଖେଇବି। ତ ପ୍ରସାଦ ଆମ ଗୋଟେ ଇଣ୍ଟରେଷ୍ଟ ରହିଛି, ଗଣେଶ ପୂଜାର ପ୍ରସାଦଟା ଦେବା ପାଇଁ ଗୋଟେ ଇଣ୍ଟରେଷ୍ଟ ଆମର ରହିଯାଇଛି। ତ ତା ଛୋଟ ମୂଳୁ କରିଯାଇଛୁ ଆମେ, ତ ସେଇଟା ଏବେ ବି କରୁଛୁ। ତ ଛୋଟ ମୂଳୁ ଆମେ କଦଳୀ, ସେଉ ଫେଉ ଲୋକମାନଙ୍କୁ ବାଣ୍ଟୁଥିଲୁ। ତ ଏବେ ଭୋଗ ଦେଉଛୁ। ତ ସନ୍ଧ୍ୟାବେଳକୁ ଗଲେ ଆପଣଙ୍କୁ ଦେଖେଇବି।
ବକ୍ରତୁଣ୍ଡାୟ ନମଃ। ଘଣ୍ଟା କଂସଣ ମାରିବ।
ପ୍ରସାଦ ରେଡି।
ଏଇଟା ସେତିକି ବାଜରେ ପାନି ଜାନେ।
ଆହୁରି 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 ମାର।
ଏଇ ଆମ ବାଦଲାଇ।
ଏଟା କାଲିକା ଭର୍ତ୍ତି କର ନା, ଏଇଟା ଗାଁକୁ ଯିବ ଏଇଟା।
ଲିମିଟ।
ଗୋଟେ ଡଙ୍କି, ଗୋଟେ ଗୋଟେ ଡଙ୍କି ଲେଖା ଦେଇକି।
ଦେଖିକି। ଗାଁଟା ଖାଇଲ ଆଉ କିଏ ତୁ ଘର ତୁ ତାକୁ ଖାଇନି ଖାଇଗଲା ଆଉ ନେଇକି
ପାଖରେ ଆଇଛି। ତ ଆମ ଛକ ପାଖରେ ତିଆରି ଚାଲିଛି ଭୋଗ। ସେଠି ଭାଇମାନଙ୍କୁ ଦେଖେଇବା। ଭାଇମାନେ ଖାଉଛନ୍ତି ଏଠି। ତ ଆମର କୁନି କୁନି ଭାଇମାନେ ସବୁ ଖାଉଛନ୍ତି। ତ ଏଠି ଦେଖନ୍ତୁ, ତ ସବୁ ଖାଉଛନ୍ତି।
ପ୍ରସାଦ ଖାଇ ଯାଉଛୁ।
ଛାଡ଼ି ଛାଡ଼ିଆ ବଇଛନ୍ତି। ତ ସେଠି 2 ଜଣ, ଏଠି ତିନି ଜଣ, ଏଇଭଳିଆ ବଇଛନ୍ତି। ତ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ତ ମୁଁ ଏ ଡ୍ରେସଟା ପିନ୍ଧିଛି, କାହିଁକିନା ସେ ଡ୍ରେସଟା ମୁଁ ଆଈଙ୍କ ଘରୁ ବଦଳିକି ଏଇ ଡ୍ରେସଟା ପିନ୍ଧିକି ଆଇଲି। ତ ମୋତେ ଗରମ ଲାଗୁଥିଲା ପାଇଁ ମୁଁ ଏଇ ଡ୍ରେସଟା ପିନ୍ଧିକି ଆଇଲି। ତ ଆମର କାଲି ମୁଁ ଆପଣଙ୍କୁ ଦେଖେଇବି କନଭେଣ୍ଟ ନାଇନ୍ର ସବୁ ଗଣେଶ ମୂର୍ତ୍ତି, ତ ସବୁ ଦେଖେଇବି। ତ ସେଇ କନଭେଣ୍ଟ ନାଇନ୍ରେ ଅଛି ଆମର ଗୋଟେ ରାଉଡ଼ି କ୍ଲବ୍ କହିକି ଠାକୁର। ତ ସେ ବଢ଼ିଆ ହେଇଛି। ତ ତା ପଛରେ ଦୁର୍ଗା ଠାକୁରର ମୁହଁଟା ଅଛି। ତ ଆମର ଏଠି ବିସର୍ଜନ ଦିଆ ସରିଲାଣି।
ତ କାଲି ତାକୁ ନେଇଯିବା ଉଜେଇବାକୁ। ତ କାଲି ତାକୁ ଉଜେଇକି ଆଇଲା ପରେ, ତ ଏବେ ରାତି 12ଟା ହେବ, ତ ମୁଁ ଯାଉଛି ଶୋଇବି। ତ ମୁଁ ଶୋଇଲା ପରେ ଆପଣଙ୍କୁ କାଲି ଯାଇକି କନଭେଣ୍ଟ 9 ଦେଖେଇବି, କନଭେଣ୍ଟ 9ର କେତେ କେତେ ଠାକୁର ହେଇଛି। ତ ଆପଣମାନେ ଦେଖିକି କହିବେ କେଉଁ ଠାକୁରଟା ଭଲ ହେଇଛି।
The next day.
ତ ଏବେ ସନ୍ଧ୍ୟା 6ଟା ହେଇଯାଇଛି। ତ ଟାଇମ୍ ଦେଖନ୍ତୁ, 5:51 ହେଇଛି। ତ ଆମେ ଏବେ ଯାଉଛୁ ବଟେଶ୍ୱର ପାଖକୁ। ବଟେଶ୍ୱର ପାଖରେ ହେଇକି ତ କନଭେଣ୍ଟ 9 ବୁଲିବାକୁ ଯିବୁ। ତ ଏବେ ଆମର ଏବେ ଭିଡ଼ ଲାଗିଯାଇଥିବ। ତ ଆପଣ ତ ଏଇ ଡ୍ରେସଟା ସକାଳେ ଯାଇକି ଆଇଙ୍କ ଘରେ ଆଣିକି ଧୋଇକି ରଖିଦେଇଥିଲି। ତ ମୁଁ ଏବେ ପିନ୍ଧିକି ଯାଉଛି। ତ ଏବେ ଚାଲନ୍ତୁ ଯିବା କନଭେଣ୍ଟ 9 ବୁଲିବୁ। ଗାଇସ୍, ଏବେ ଆମେ ଯାଉଛୁ ରାଉଳ କ୍ଲବ। ଟାଙ୍କିରେ ବାଲି ପୁରୀ ଏଠି ଅନ୍ଧ ଦୁଇ ଜଣ, ଚାରି ଜଣ ଅଛନ୍ତି, ଆଉ ଦୁଇ ଜଣ କିଛି କିଣୁଛନ୍ତି। ତ ଏ ଚାରି ଜଣ, ଆମେ ଏଇଠି ଚାରି ଜଣ ଅଛୁ। ତ ଆମ କ୍ଲବ ଏଇଠି ପାଖେଇ ଗଲାଣି। ତ ଭିଡ଼ ଦେଖନ୍ତୁ, କେତେ ଭିଡ଼ ବହୁତ ଲାଗିଛି। ତ ଏଇଟା ଆମ, ତ ଏଇଟା ଗୋଟେ କ୍ଲବ। ତ ଏଇଟା ଆମ କ୍ଲବ। ତ ଏବେ ଆମେ ଏପାଟେ ରହିଛୁ, ତ ସେପାଟକୁ ଯିବା। ତ ସେପାଟି ଯାଉଛୁ ଏବେ। ତ ଇଏ ଅନ୍ଧ ଭାଇ ଆମର। ତ ଯାଉ ଏଟା।
ଭାଇ, ସିଧା ଚାଲ।
ସିଧା। ଏଇ ବାଟେ ସିଧା। ଭୋଗ ଦିଆଯାଉଛି, ଭୋଗ। ସିଧା ଯିବା ତ? ସିଧା ସିଧା ଯିବା। ଚାଲ ଏଇ ବାଟେ। ତ ଭିଡ଼ ବହୁତ। ସିଧା ତ।
Plan successful.
ତ ଏଟା ଇନମି କ୍ଲବ।
ମତେ ଦେଖାଯାଉଛି।
ମତେ ଛାଡ଼, ମତେ ଛାଡ଼ ଟିକେ। କେତେ ଭିଡ଼ ଦେଖ।
ସିଧା ତ? ହଁ ଭାଇ।
ସିଧା। ତ ଏଟା ଏଲ୍ଡୋରାଡୋ।
ସିଧା ଚାଲ।
ମତେ ଛାଡ଼ ଭାଇ, ପ୍ଲିଜ। ଓଙ୍କାର କ୍ଲବ।
ହୋଟେଲ
ଭାଇ, ତ ଏଠି ପୂଜା ଚାଲିଛି।
ଭାଇ ହାରିଯିବା।
ଚାଲ ଚାଲ ବୁଲ। ଲୋକ ବହୁତ ଭିଡ଼ ଲାଗିଛନ୍ତି ଏଇଟା କନଭେଣ୍ଟ ଟାଇମ୍ ଦେଖିବା ପାଇଁ।
ରହ ଟିକେ।
ତ ବହୁତ ଗରମ ଲାଗୁଛି, ତ ସାର୍ଟ ବଟାମ ଖୋଲିଗଲାଣି ଭିଡ଼ରେ। ତ ଭିଡ଼ରେ ପଶିକି ଆଇଲି ଇଏ ମୁଁ, ତ ବହୁତ ଗରମ ଲାଗୁଛି। ତ ଇଏ କହିବ କୋଉଟା ହେଇ ଲାଗିଥିଲା।
ବହୁତ ଭିଡ଼ ହେଇଥିଲା ଭାଇ, ମାନେ ପୁରା ଏବେ ଶାନ୍ତି ଲାଗୁଛି ଭଲ।
ଚାଲ, ଆଗରେ ଆହୁରି ଅଛି, ଚାଲ। ଭାଇ, କେତେ ଭିଡ଼ ଦେଖ।
ଆମେ ଚାଲ ସେଟା ନେଇକି ଆଇବେ ତାକୁ।
ତ ଏଇଟା ଦେଖି ଦୁଖାଇକି କୋଉଠି ଯିବା ଆମେ? ଲହରୀ କ୍ଲବ ଯିବା। ଏଇଟା ଦେଖି ଦୁଖାଇକି। ତ ଲହରୀ କ୍ଲବରେ ତା ଏଇଟା ମିଳିଗଲେ ତାଙ୍କୁ ଆମେ ବହୁତ ଖୋଜୁଥିଲେ, ସେମାନେ ମିଳିଗଲେ।
ଆମ ସାଙ୍ଗ ବି ମିଳିଯାଇଛି।
ସେମାନେ ଆସିଲେ, ଆମେ ଏଠିକି ଯିବା।
ବହୁତ ଗରମ ଲାଗୁଛି, ଗରମ ତ ଭିଡ଼ ଭିତରେ ଆଇଲୁ ନା, ବହୁତ ଗରମ ଲାଗୁଛି।
ଘରକୁ ଆସିକି ଟିକେ ଶାନ୍ତି ମିଳିଲା।
ତ ଏଇ ଆମ ଅନ୍ଧ ଭାଇ।
भाई, मेरे पास दो आँख है, दो कान है, लेकिन दो नाक नहीं है, क्या करूं?
ତ ଏଇ ଆମ ଗୋପାଲ ଭାଇ।
ମାନ ଆଜି ତ ବର୍ଥଡେ କଣ?
ଏଇ ଆମ ଗୋପାଲ ଭାଇ, ଏଇ ଆମ ଶୁଭମ ଭାଇ, ତ ଏଇ ଆମ ପ୍ରଶାନ୍ତ ଭାଇ, ତ ଏଇ ଆମର ଆଦି ଭାଇ।
ନା ହବ ନାହିଁ, ମୋ ନାଁଟା ଭଲ।
ତ ଏଇଠି ଯାଉଛି। ତ ସିଏ ବାଲେଶ୍ୱରରେ ନମ୍ବର ୱାନ୍ ସିଏ, ମାନେ ବାଲେଶ୍ୱର ନମ୍ବର ୱାନ୍ ଠାକୁର ସିଏ ଲଳିତ। ଯାଉଛୁ ଆମେ ଏବେ ସବୁ ଲଳିତ ଯାଉଛୁ। ତ ପହଞ୍ଚିଗଲୁ। ତ ପଛରେ ଅଛନ୍ତି, ଏବେ ଆଉ ଜଣେ ପଳେଇ ଆସିଛି, ପାଞ୍ଚ ଜଣ ଅଛନ୍ତି, ଆମେ ଆଗେ 2 ଜଣ। ତ ଏଇଠି ଲଳିତ ବାବୁ। ତ ମୁଁ ଆପଣଙ୍କୁ କହିଛି ଏ ବାଲେଶ୍ୱର ନମ୍ବର ୱାନ୍, ତ ତା ଭିଡ଼ ବହୁତ ଲାଗିଥିବ। ଆମେ ଏଇଠି ସବୁ ଦୋକାନ ବାଡ଼ି ବଇଛି, ସବୁ ଦୋକାନ ବାଡ଼ି ବଇଛି।
ସାଇଡ୍।
ତ ମୁଁ ସେପାଟକୁ ଯିବି କାହିଁକିନା ଏଇ ତ ଉଦୟ
ଜାଣିଥିଲି ଏଇଠି ଥିବେ ହେଲା।
ତମର ହଁ ଇଆଡ଼େ ଏ ପ୍ୟାଣ୍ଟରେ ମୋ ପେଣ୍ଟ ରହିଥିବ। ଏଇ ଭାଷାଟା କହିଲୁ।
ତୁ ଇଏ ପକେଇ।
ତ ଦେଖନ୍ତୁ, ଭିତରକୁ ଯାଉଛି ଏବେ, ରୋଡ ଉପରେ ଠିଆ ହେଇଛୁ, ଭିତରକୁ ଯାଉଛୁ।
ଜାମ୍ ହେଇଯାଇଛି ପୁରା ରାସ୍ତା।
ରାସ୍ତା ଜାମ୍।
ସେଠି
ତ ଭିତରକୁ ଯାଉଛୁ। ଆଗକୁ ଆ। ହଁ ଭାଇ।
ଗହମନା କଣ? ଏ ଚାରି ମଗଜ।
ଚାଲ ଭାଇ ଚାଲ। ଚାରୁ ମଗଜ ହେଇଛି ତାକୁ, ତ ସବୁ ରକମ ଭେରାଇଟି ହବ, ଚାରୁ ମଗଜ ତାକୁ କରାହେଇଛି।
ତମେ ଏବେ ବାହାର।
ତ ଆମେ ଏବେ ସେଇଥିରେ ମ୍ୟାଜିକ୍ ଚାଲିଛି।
ପିଣ୍ଟୁ ବାବୁ ଯାଇକି ଅଛ, ଏଇଠି ଆସି ଦେଖା କର।
ପିଣ୍ଟୁ ବାବୁ।
ଆଚ୍ଛା, ଟଣାଟଣି ଲାଗିଲନି? ଇଏ କି କଥା? ଟିକେ ଜୋରଦାର ଟଣାଟଣି ଲାଗିବ ନା ଆଉ। ଆଉ ଥରେ ଦେଖିବା, ଟିକେ ଟାଣିବା। ରେଡି?
ପିଣ୍ଟୁ ବାବୁ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆକ୍ଚୁଆଲି ସତ କଥା ହଉଛି, ଏ ଦି ଜଣ ପୁରା ଜିଗିରି ସାଙ୍ଗ।
ଏଟା ଆମର କନଭେଣ୍ଟ ଲାଇନ୍ ଦେଇକି ଯିବା। କନଭେଣ୍ଟ ଲାଇନ୍ ଦେଇକି ଯିବା ଏବେ। ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲିଣି। ତ ବୁଲି ବୁଲି ଆମ ଗୋଡ଼ ହାତ ବଥା ହେଇଯାଉଛି, ତ ମୁଁ ଯାଉଛି ଖାଇବି।
ତ ଗାଇସ୍, ମୁଁ ଭସାଣି ନେକ୍ସଟ ଭିଡ଼ିଓ ଦେଖେଇବି। ତ ଆପଣମାନେ ଭିଡ଼ିଓ ଆଶା ରଖିଛି ମୁଁ ଭଲ ଲାଗୁଥିବ ଆପଣମାନଙ୍କୁ। ତ ଏ ଭିଡ଼ିଓରେ ବହୁତ ମଜା ବି ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଟିକେ ବି ଭଲ ଲାଗୁଥିବ, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଟାଟା।